ସେଠି ସେ ଯେତେବେଳେ କହିପାରୁଛି, ମୁଁ SP DSP ମାରିକି ଆଉ ପୋଲିସ ଗାଡ଼ି ପୋଡ଼ି ଦେଇକି ମୁଁ ଥାନାକୁ ଯାଇପାରୁଛି, ଆଉ ମୁଁ ତା ଘର ତା ଥାନାରେ ଏଫଆଇଆର୍ ଦେଲେ ମୋ ଜୀବନର ସୁରକ୍ଷିତ କ'ଣ? ମୋତେ ଯେତେବେଳେ ପ୍ୟାଣ୍ଟ ସାର୍ଟ ଖୋଲି ନଙ୍ଗଳା କରି ମୋତେ ପିଟି, ମୋ ପିଠିକି ଗୋଇଠା ମାରି, ମୋ ଛାତି ଗୋଟେ, ମୋ କାନ ମୁଠାକୁ ମାରିକି ମୋତେ, ମୁଁ ଆଉ ଉପାୟ କ'ଣ କରିଥାନ୍ତି? ତା ଥାନାରେ ମୋତେ ମାରିଦେବ ଆଜି। ସିଏ ଦେଖୁଛି SP DSP ମାରିକି ମୋତେ ଥାନା ଗାଡ଼ି ପୋଡ଼ି ମୁଁ ଜେଲ୍ ଯାଇପାରୁଛି, 52ଟା କେସ୍ ତୋତେ ମାରିଦେଲେ ମୋର ମୋ ଡିଲ୍ ହେଇଥିଲା 18 ଲକ୍ଷ ଦରମା ନେବି, 10 ଲକ୍ଷ ଆଡ଼ଭାନ୍ସ ନେବି, ବାକି ଯାହା ମୋ 3 ବର୍ଷ ରହିଲେଣି ସ୍ୱପ୍ନ ଏବେ ବି କାର୍ଯ୍ୟରତ ଅଛି ସ୍ୱପ୍ନ ମାଲିକ ପାଖରେ। 3 ବର୍ଷ ରହିଲେ କଳାକାର ସୁବିଧା ଅଛି। ମାଲିକ ଯେ ମାଲିକ 200 କଳାକାରଙ୍କର ବାପା ମା' ହେଉଛି ମାଲିକ ଆମର। ମୁଁ ସ୍ୱପ୍ନ ମାଲିକ ସାଙ୍ଗରେ ଡିଲ୍ ସରିଛି, ତା ଅନୁସାରେ ମୁଁ ତାର ପଇସା ପାଇବାର ନାହିଁ, ସେ ଦେବାର ନାହିଁ। କିନ୍ତୁ ମୋର ଆବଶ୍ୟକତା ପଡ଼ିଥିଲା, ମୁଁ ତାଙ୍କ କତିରୁ 3 ଲକ୍ଷ ଟଙ୍କା ପାଖାପାଖି କେତେବେଳେ କ'ଣ ଏକା ସାଙ୍ଗରେ ନୁହଁ ଆଣିଛି ଓଭରଡ୍ର। ମୋର ହିସାବ କଲାବେଳକୁ ମୋ ଉପରେ 3 ଲକ୍ଷ ଓଭରଡ୍ର ହେଇଗଲା।
ଯେହେତୁ ତାଙ୍କର ପଇସାଟା ନିହାତି ଜରୁରୀ ଥିଲା, ସେଥିପାଇଁ ତାଙ୍କ ସ୍ତ୍ରୀଙ୍କ ମାଧ୍ୟମରେ ସେ ମାଲିକ ପାଖକୁ ବି ଫୋନ୍ କରାଗଲା ଯେ ତାଙ୍କ ସ୍ତ୍ରୀ ଫୋନ୍ କଲେ, ସାର୍, ମୋର ନିହାତି 13 ଲକ୍ଷ ଟଙ୍କା ଦରକାର ଥିଲା, ସେଥିପାଇଁ ମୁଁ ଗୋଟେ ପାର୍ଟି ଛାଡ଼ିକି ଆପଣଙ୍କ ପାର୍ଟିକି ମୋ ସ୍ୱାମୀ ଯାଉଛନ୍ତି, ତେଣୁ ମୋତେ ଆପଣ 10 ଲକ୍ଷ ଦେଇଛନ୍ତି, ଠିକ୍ ଅଛି, ଆଉ 3 ଲକ୍ଷ ଟଙ୍କା ଦିଅନ୍ତୁ। ତ ସେ ପ୍ରସ୍ତାବରେ ସେ ଯେଉଁ ସ୍ତ୍ରୀ ଲୋକକୁ ଯେଉଁ ଭାଷାରେ ସେ ଗାଳି ଦେଲା, ସେ ରେକର୍ଡ଼ିଂ ଆଗେ ମୁଁ ଶୁଣିକି ମୁଁ ତାଜୁବ ହେଇଗଲି। ସେ ଢାବାରେ ଯେତେବେଳେ ଇଏ ତାଙ୍କ ସାଙ୍ଗ ସହିତ ପହଞ୍ଚନ୍ତି, ସେ ପୂର୍ବ ଯୋଜନା ପ୍ରସ୍ତୁତି ଅନୁଯାୟୀ ଘର ଭିତରକୁ ଡାକିଲେ ଏବଂ ତାଙ୍କ ସାଙ୍ଗରେ ଯେଉଁ ଯାଇଥିଲା ଯେଉଁ ଲୋକ, ତାକୁ ସେ ବାହାର କରିଦେଲେ। କହିଲେ ତାକୁ ବାହାର କରିଦିଅ। ସେ ବାହାର କରିଦେଲେ। ୟାକୁ ଏକା ଘର ଭିତରକୁ ଡାକି ନେଇ ସେ ଯେଉଁ ଭଳିଆ ମାଡ଼ ଦେଇଛନ୍ତି, ମୁଁ ତାଙ୍କ ପାଖରୁ ଶୁଣୁଛି, ଯେଉଁ ମାଡ଼ ଦେଇଛନ୍ତି, ତାଙ୍କ ଲଙ୍ଗଳା କରିକି ପିଟିଛନ୍ତି, ତାଙ୍କ ବିଚି ଘରକୁ ଗୋଇଠା ମାରିଛନ୍ତି ତାକୁ ଜୀବନ ମାରିଦେବା ପାଇଁ।
ମୋ ଜୀବନରେ ଗୋଟେ ଝଡ଼ ବହିଯାଇଛି। କାହିଁକି ଆସୁନଥିଲି ଯେ ମୁଁ ସରଳ ପିଲା, ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିଛି, ଯେ ମୁଁ ଜାଣିନଥିଲି ଟ୍ରିକ୍ସ କ'ଣ। ମୁଁ ଯେ ଇଂଲିଶ ପଢ଼ିନଥିବା ପିଲା, ଓଡ଼ିଆରେ ବ୍ୟବହାର କରିଥିବା ପିଲା, ଯେ ମୋବାଇଲ ଚଲେଇ ନଥିବା ପିଲା, ନିଜକୁ ଗର୍ବ କରିନଥିବା ପିଲା, ମୁଁ ସାଧାରଣ କଳାକାର ହିସାବରେ ମୋ ଓଡ଼ିଶା ଦର୍ଶକଙ୍କୁ ହସ ବଣ୍ଟିବା ପାଇଁ ମୋତେ ଭଗବାନ ଜନ୍ମ ଦେଇଛି ମୋ ବାପାଙ୍କର ସୁନ୍ଦର, ସେଇ ହିସାବରେ ମୁଁ ଯାଇଥିଲି। କିନ୍ତୁ ମୋ ଜୀବନରେ ଏତେ ବଡ଼ ଗୋଟେ ସଂଘର୍ଷ ଆସିବ ବୋଲି ଯେ ମୁଁ ସିଦ୍ଧାନ୍ତ ଲାଷ୍ଟକୁ 25 26 ଯାତ୍ରା ଜଗତର ମୁଁ ଅଭିନୟ କରିବିନି ବୋଲି ଏତେ ସିଦ୍ଧାନ୍ତ ନେଲି କ'ଣ ପାଇଁ? ମୋ ଆତ୍ମାକୁ ବାଧିଲା। ସେଥିପାଇଁ ପ୍ରଥମ କଥା ଆମକୁ ଆପଣ ଜରିଆ ଜଣାଉଛି, ମୋତେ ଏଠି କାହିଁକି ଏଇ ଭଦ୍ରକ ଡିଷ୍ଟ୍ରିକ୍ଟରେ ମୋତେ ଦେବାକୁ ଏଫଆଇଆର୍ ଚାହିଁଲି ଯେ ମୁଁ ତାଙ୍କୁ ଗତି କଲି, ଯେଉଁଗୁଡ଼ାକ ଯାହା ଘଟଣା ଘଟିଲା, ଯେଉଁ ବିବରଣୀ ଘଟିଲା, ସବୁ ବିବୃତ୍ତି କରିଛି। ତାପରେ ସେମାନେ ଯେଉଁ ଭଳିଆ ମୋତେ ଭୟଭୀତ କଲେ, ମୁଁ ସେଠି ସେ ଯେତେବେଳେ କହିପାରୁଛି, ମୁଁ SP DSP ମାରିକି ଆଉ ପୋଲିସ ଗାଡ଼ି ପୋଡ଼ି ଦେଇକି ମୁଁ ଥାନାକୁ ଯାଇପାରୁଛି, ଆଉ ମୁଁ ତା ଘର ତା ଥାନାରେ ଏଫଆଇଆର୍ ଦେଲେ ମୋ ଜୀବନର ସୁରକ୍ଷିତ କ'ଣ? ମୋତେ ଯେତେବେଳେ ପ୍ୟାଣ୍ଟ ସାର୍ଟ ଖୋଲି ନଙ୍ଗଳା କରି ମୋତେ ପିଟି, ମୋ ପିଠିକି ଗୋଇଠା ମାରି, ମୋ ଛାତି ଗୋଟେ, ମୋ କାନ ମୁଠାକୁ ମାରିକି ମୋତେ, ମୁଁ ଆଉ ଉପାୟ କ'ଣ କରିଥାନ୍ତି? ତା ଥାନାରେ ମୋତେ ମାରିଦେବ ଆଜି। ମୋ ଜୀବନକୁ ବଞ୍ଚେଇ ମୋ ଭଦ୍ରକ ଡିଷ୍ଟ୍ରିକ୍ଟ ପଳେଇଯାଇଛି। ମୋ ଭଦ୍ରକ ଡିଷ୍ଟ୍ରିକ୍ଟରେ ମୋର ଓକିଲ ଅଛନ୍ତି ରବିବାବୁ, ବହୁତ ଗଲେ ତୋତେ ମୁଁ ନରି ସପୋର୍ଟ କରୁଛି। ଜୀବନ ସଂଗ୍ରାମ କରି ବଞ୍ଚିବା ଶିଖ।
ଆପଣଙ୍କର କଳାକାର ସଂଘ ଅଛନ୍ତି?
ସମସ୍ତେ ମୋତେ ସପୋର୍ଟ କରୁଛନ୍ତି।
ସେମାନଙ୍କ ତରଫରୁ ଗୋଟେ ଏତଲା ଦେଲେଣି କି?
ସେମାନଙ୍କ ଏତଲା ନଦେଲେ ମୁଁ ଏତେ ବାଟ ଆସିଥାନ୍ତି କି? ମୋର ସାହସ କେତେ? ମୋର ତ ଛୋଟିଆ ଜୀବଟେ ନା, ମୁଁ ତା ବିରୁଦ୍ଧରେ କେମିତି ଲଢ଼ିବି? ସିଏ ଦେଖୁଛି SP DSP ମାରି ମୋତେ ଥାନା ଗାଡ଼ି ପୋଡ଼ି ମୁଁ ଜେଲ୍ ଯାଇପାରୁଛି, 52ଟା କେସ୍ ତୋତେ ମାରିଦେଲେ ମୋର ଆଉ ମୁଁ କ'ଣ ତା ସହିତ ଲଢ଼ି? ମୋର ଜୀବନ କେତେ ମୋର? ମୁଁ ତ ତୃତୀୟ ଶ୍ରେଣୀ ପାଠ ପଢ଼ିଛି, ଭଦ୍ରକ ପିଲା, 1.5 ଏକର ଜମି, BPL ଚାଉଳରେ ମୁଁ ଚଳୁଛି। ଆଉ ତ କୋଟି କୋଟି ସମ୍ପତ୍ତିର ସେମାନେ ମାଲିକ, ତିନି ତିନିଟା ମାଲିକ, କିନ୍ତୁ ସେ ଭିଜୁଆଲ ଦେଖୁଛନ୍ତି ନରିପଣ୍ଡାକୁ ମୁଁ ଟର୍ଚର କରିନି। ମୁଁ ଗଣମାଧ୍ୟମକୁ ଜଣେଇବାକୁ ଚାହୁଁଛି, ମୁଁ ଦିନ 1:10ରେ ତାଙ୍କ ଢାବାକୁ ପହଞ୍ଚିଲି।
ଢାବାଟା କୋଉଠି?
ବଗୁ ଢାବା, ବାଲିଚନ୍ଦ୍ରପୁର। 1:10ରେ ପହଞ୍ଚିଲି। ସେତେବେଳେ କମ୍ପ୍ରମାଇଜ କଲେ ନରି। କ'ଣ ପାଇଁ କମ୍ପ୍ରମାଇଜ କଲି? ପ୍ରଥମକୁ ଯାଉଛି ମୁଁ ଆଜ୍ଞା, ମୋ ଡିଲ୍ ହେଇଥିଲା 18 ଲକ୍ଷ ଦରମା ନେବି, 10 ଲକ୍ଷ ଆଡ଼ଭାନ୍ସ ନେବି, ବାକି ଯାହା ମୋ 3 ବର୍ଷ ରହିଲେଣି ସ୍ୱପ୍ନ ଏବେ ବି କାର୍ଯ୍ୟରତ ଅଛି ସ୍ୱପ୍ନ ମାଲିକ ପାଖରେ। 3 ବର୍ଷ ରହିଲେ କଳାକାର ସୁବିଧା ଅଛି। ମାଲିକ ଯେ ମାଲିକ 200 କଳାକାରଙ୍କର ବାପା ମା' ହେଉଛି ମାଲିକ ଆମର। ମୁଁ ସ୍ୱପ୍ନ ମାଲିକ ସାଙ୍ଗରେ ଡିଲ୍ ସରିଛି, ତା ଅନୁସାରେ ମୁଁ ତାର ପଇସା ପାଇବାର ନାହିଁ, ସେ ଦେବାର ନାହିଁ। କିନ୍ତୁ ମୋର ଆବଶ୍ୟକତା ପଡ଼ିଥିଲା, ମୁଁ ତାଙ୍କ କତିରୁ 3 ଲକ୍ଷ ଟଙ୍କା ପାଖାପାଖି କେତେବେଳେ କ'ଣ ଏକା ସାଙ୍ଗରେ ନୁହଁ, ଆଣିଛି ଓଭରଡ୍ର। ମୋର ହିସାବ କଲାବେଳକୁ ମୋ ଉପରେ 3 ଲକ୍ଷ ଓଭରଡ୍ର ହେଇଗଲା।
ବର୍ତ୍ତମାନ ସେ ଯୋଉ ସିସିଟିଭି ଫୁଟେଜ କଥା କୁହାଯାଉଛି, ସେ କହୁଛନ୍ତି ଯେ ସିସିଟିଭି ଫୁଟେଜରେ ସେମିତି କିଛି ନାହିଁ ଆପଣଙ୍କୁ।
ସେଇଟା ତ ମୁଁ କହିବାକୁ ଆପଣ ମାଧ୍ୟମ ଯାଉଛି, ଆଗକୁ ଯାଉଛି। ଦେଖନ୍ତୁ ମୁଁ କ'ଣ କହୁଛି। ଯେତେବେଳେ ଫାଷ୍ଟ କ୍ଷେତ୍ରରେ ହେଲା, ମୋ ଦରମା କିସ୍ତି ହେଲା 18 ଲକ୍ଷ, ବିନା ଏଗ୍ରିମେଣ୍ଟରେ, ବିନା କାଗଜରେ। ବାବୁ ମୋତେ କହିଲେ, ମୁଁ ମାଗିଲି 10 ଲକ୍ଷ, କାହିଁକିନା ମୋ ଝିଅ ବାହାଘର କରିଛି, ମୋର ବାକି ଧାର ଅଛି, ତେଣୁକରି ସୁଝିବାକୁ ପଡ଼ିବ। ତେଣୁ କହିଲେ, ବାବୁ କହିଲେ, ଅନନ୍ତନାରାୟଣ ଧଳ ଯିଏ ଆମର ତୁଳସୀ ଗଣର ସମ୍ରାଟର ମାଲିକ, ସିଏ ଥିଲେ ଶିବପ୍ରସାଦର, ସିଏ ତୁଳସୀ ଗଣର ମାଲିକ, ସମ୍ରାଟ ମାଲିକ ହେଉଛି ଶିବ।
ଆପଣ କେତେ ଟଙ୍କା ଦେଲେ ସିଏ ଆଡଭାନ୍ସ?
10 ଲକ୍ଷ, ଦୁଇଟା କିସ୍ତିର।
ଆମର କେବଳ ସିସିଟିଭି ଫୁଟେଜ ସିଏ ଯୋଉଟା ଦେଖାଉଛନ୍ତି, ଆପଣ ସେ ବିଷୟରେ କଣ?
ମୁଁ ସେ ବିଷୟରେ କହିବାକୁ ଚାହୁଁଛି, ଯେଉଁ ସିସିଟିଭି ଫୁଟେଜ ଦେଖିବାକୁ ଚାହୁଁଛି, ସେଇଟା ଉନ୍ମୁକ୍ତ ହେଇଯାଏ। ଯେଉଁଟା ଗଣମାଧ୍ୟମ ଦେଇଛନ୍ତି, ମୁଁ ଯଦି ମୋ ଭୁଲ କିଛି କରିଥାଏ, ମୁଁ ଗଣମାଧ୍ୟମକୁ ମୋର 100 ଯେତିକି ଯେତିକି କଳାକାର ବାହାରିଛନ୍ତି ବା ଦର୍ଶକ ବାହାରିଛନ୍ତି, ସମସ୍ତେ ଗୋଟେ ତଳ ସେଇଟା ମୋର ଫୁଟେଜ ଦରକାର। ମୁଁ ଯଦି 1:10ରେ ତା ଭିତରେ ପଶିଲି, ମୋର ଯେଉଁ ସାଙ୍ଗ ପିଲାଟି ଥିଲା ତାକୁ ବାହାରକୁ ବିଦା କରିଦେଇ, ମୋ ସାନ ଭାଇଟି ଥିଲା, ମୋତେ ଭିତରକୁ ଯେଉଁ ନେଇଗଲେ, ତାପରେ କେଉଁ ଭଳିଆ ଟ୍ରିଟମେଣ୍ଟ କଲେ। ସେ କହୁଛନ୍ତି ମୋର ସିସି 36ଟା 40ଟା କ୍ୟାମେରା ଲାଗିଛି, ସେଠି ବି ଲାଗିଥିବ, ସେଟା ଚେକ୍ କରନ୍ତୁ, ଆପଣ ଜାଣିବେ ସତ୍ୟତା କ'ଣ। ତାପରେ ମୋର ଗୋଟେ କହିବା କଥା ଅଛି, ସେ କହୁଛି ମୋର କାଚ ସମାନ, ମୋର ସବୁ ଦିନରେ ଦେଖିଲେ ମୋର ଏତେ 200 ଲୋକ ଖାଉଛନ୍ତି, ମୁଁ ଏତେ ବଡ଼ ଢାବା, ମୁଁ ଏତେ ବଡ଼ ମୋ
ଆପଣ ଟଙ୍କା ନେଇ ଯାଇଥିଲେ, ଦେଲେ ନା ଫେରି ଆଣିଲେ?
ମୁଁ ଫେରି ଆଣିଛି, ମୁଁ ନେଇନାହାନ୍ତି, କାହିଁ ମିଛ କହିବି? ଆଉ ଶୁଣନ୍ତୁ, କଥାଟା କ'ଣ କହୁଛନ୍ତି ଶୁଣନ୍ତୁ।
ଠିକ ଅଛି।
ମୁଁ କାହିଁ ମିଛ କଥା କହିବି? ମୁଁ ମିଛ କଥା ମୋତେ
ହେଲା, ମୁଁ ଆଡ଼ଭୋକେଟ୍ ବିନୟ କୁମାର ସ୍ୱାଇଁ, ଭଦ୍ରକ ବାର ଆସୋସିଏସନ୍, ଭଦ୍ରକ।
ହଁ, ତ ଆଜି ଯୋଉ ଅଭିଯୋଗଟି ଯୋଉ ହେଇଛି ନରି ପଣ୍ଡାଙ୍କର, ତ ସେଟା କୋଉ ଆଧାରରେ ଏତଲା ଦଉଛନ୍ତି, କାହା ନାଁରେ ଦଉଛନ୍ତି ଆଉ କେମିତି ଭାବରେ ଦଉଛନ୍ତି?
ଆଜ୍ଞା, ଆଜ୍ଞା, ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଆଜି ଗୋଟିଏ କଥା ମୁଁ ଆପଣଙ୍କ ସାମ୍ନାରେ, ଆପଣଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଆପଣ ତ ଆଜି ନରିପଣ୍ଡା ବିଷୟରେ ବର୍ତ୍ତମାନ 4 ଦିନ ହେଲା ପ୍ରାୟ ଆପଣ ଦେଖୁଥିବେ, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ବାଜୁଛି ଯେ ଜଣେ କଳାକାର 365 ଦିନ ରାତି ନିଦ୍ରା ହୋଇ ଲୋକମାନଙ୍କୁ ହସର ଖୋରାକ ଯୋଗାଉଥିବା କଳାକାର ଆଜି କାନ୍ଦୁଛି। କ'ଣ ପାଇଁ କାନ୍ଦୁଛି ନା, ସେ ଗୋଟେ ଯାତ୍ରା ପାର୍ଟି ମାଲିକ ପାଖରୁ 10 ଲକ୍ଷ ଟଙ୍କା ଆଡ଼ଭାନ୍ସ ଆଣିଥିଲେ।
ସାମ୍ନାକୁ ଆଣନ୍ତୁ।
10 ଲକ୍ଷ ଟଙ୍କା ଆଡ଼ଭାନ୍ସ ଆଣିଥିଲେ, ଏଇଟା ସତ। ସେ 10 ଲକ୍ଷ ଟଙ୍କା ତାଙ୍କର ଝିଅ ବାହାଘର ଯେହେତୁ ଥିଲା, ସେ ସୁଝି ଦେଇ ସାରିଲା ପରେ ଆଉ 3 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ମାଗିଥିଲେ। ସେ ଯାତ୍ରା ପାର୍ଟି ମାଲିକ କହିଲା କି ହଁ, ମୁଁ ପଇସା ଦେବି, ତୁମେ ଆସ।
ସାମ୍ନା।
ଆଜ୍ଞା, ମୁଁ ପଇସା ଦେବି, ଆସ। ତାପରେ ଏ ବାବୁ ଯେତେବେଳେ ଆମର ନରିପଣ୍ଡା ଯେତେବେଳେ ଆଉ ଥରେ ପଇସା ତାଙ୍କୁ ମାଗନ୍ତି ଫୋନ୍ ଯୋଗେ, ସିଏ କ'ଣ କଲେ କି କହିଲେ, ନା, ମୁଁ ଆଉ ପଇସା ଦେବି ନାହିଁ, ମୋର ଆଉ ପଇସା ଦେବାର ନାହିଁ। ତାପରେ କ'ଣ ହେଲା ନା, ଯେହେତୁ ତାଙ୍କର ପଇସାଟା ନିହାତି ଜରୁରୀ ଥିଲା, ସେଥିପାଇଁ ତାଙ୍କ ସ୍ତ୍ରୀଙ୍କ ମାଧ୍ୟମରେ ସେ ମାଲିକ ପାଖକୁ ବି ଫୋନ୍ କରାଗଲା ଯେ ତାଙ୍କ ସ୍ତ୍ରୀ ଫୋନ୍ କଲେ, ସାର୍, ମୋର ନିହାତି 13 ଲକ୍ଷ ଟଙ୍କା ଦରକାର ଥିଲା, ସେଥିପାଇଁ ମୁଁ ଗୋଟେ ପାର୍ଟି ଛାଡ଼ିକି ଆପଣଙ୍କ ପାର୍ଟିକି ମୋ ସ୍ୱାମୀ ଯାଉଛନ୍ତି, ତେଣୁ ମୋତେ ଆପଣ 10 ଲକ୍ଷ ଦେଇଛନ୍ତି, ଠିକ୍ ଅଛି, ଆଉ 3 ଲକ୍ଷ ଟଙ୍କା ଦିଅନ୍ତୁ। ତ ସେ ପ୍ରସ୍ତାବରେ ସେ ଯେଉଁ ସ୍ତ୍ରୀ ଲୋକକୁ ଯେଉଁ ଭାଷାରେ ସେ ଗାଳି ଦେଲା, ସେ ରେକର୍ଡ଼ିଂ ଆଜ୍ଞା ମୁଁ ଶୁଣିକି ମୁଁ ତାଜୁବ ହେଇଗଲି। ଜଣେ ଯାତ୍ରା ପାର୍ଟିର ମାଲିକ ଯେ 200 କି 900 କଳାକାରର ମାଲିକରେ, ସେ ଆଜି ମୁଁ ଖବର ପାଉଥିଲି ଯେ 900 କଳାକାରଙ୍କୁ ନେଇକି ସେ ସଂସ୍ଥା ଚଲେଇଛନ୍ତି। ତ ସେ କେମିତି ଗୋଟେ ଲୋକ, ଜଣେ ସ୍ତ୍ରୀ ଲୋକକୁ ସେ ଏମିତି ଭାଷାରେ କରୁଛନ୍ତି, ତାହେଲେ ସେ କ'ଣ ଯାତ୍ରା ମାଲିକ ନା ସେ ଆଉ କ'ଣ, ମୁଁ ବି ଜାଣିପାରୁନି।
ଆଜି କ'ଣ ଆଇନର ଦ୍ୱାରସ୍ଥ ହେବେ?
ଆଜି ଏଇଥିପାଇଁ ଆଇନର ଦ୍ୱାରସ୍ଥ ହେଲୁ, ଇଏ ଯେଉଁ 10 ଲକ୍ଷ ଟଙ୍କା ତାଙ୍କ ପାଖରୁ ଆଣିଥିଲେ, ସେ ଫେରାଇବା ପାଇଁ ତାଙ୍କ ସାଙ୍ଗ ସହିତ ଯାଇଥିଲେ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ତାଙ୍କ ଢାବାକୁ। ସେ ଢାବାରେ ଯେତେବେଳେ ଇଏ ତାଙ୍କ ସାଙ୍ଗ ସହିତ ପହଞ୍ଚନ୍ତି, ସେ ପୂର୍ବ ଯୋଜନା ପ୍ରସ୍ତୁତି ଅନୁଯାୟୀ ଘର ଭିତରକୁ ଡାକିଲେ ଏବଂ ତାଙ୍କ ସାଙ୍ଗରେ ଯେଉଁ ଯାଇଥିଲା ଯେଉଁ ଲୋକ, ତାକୁ ସେ ବାହାର କରିଦେଲେ। କହିଲେ ତାକୁ ବାହାର କରିଦିଅ। ସେ ବାହାର କରିଦେଲେ। ୟାକୁ ଏକା ଘର ଭିତରକୁ ଡାକି ନେଇ ସେ ଯେଉଁ ଭଳିଆ ମାଡ଼ ଦେଇଛନ୍ତି, ମୁଁ ତାଙ୍କ ପାଖରୁ ଶୁଣୁଛି, ଯେଉଁ ମାଡ଼ ଦେଇଛନ୍ତି, ତାଙ୍କ ଲଙ୍ଗଳା କରିକି ପିଟିଛନ୍ତି, ତାଙ୍କ ବିଚି ଘରକୁ ଗୋଇଠା ମାରିଛନ୍ତି ତାକୁ ଜୀବନ ମାରିଦେବା ପାଇଁ। ତ ବିଭିନ୍ନ ପ୍ରକାର ତାଙ୍କୁ ସେଠି ମାନସିକ ଭାବରେ ଆଉ ଶାରୀରିକ ଭାବରେ ମାଡ଼ ମାରି ତାଙ୍କୁ ସେ ଘରୁ ଜୋର ଜବରଦସ୍ତ ତାଙ୍କ ପାଖରୁ ସାଧା ପେପରରେ ଦସ୍ତଖତ କରିନେବା, କିଛି କୋର୍ଟ ପେପରରେ ଦସ୍ତଖତ କରିନେବା, ଆଉ 18 ଲକ୍ଷ ଟଙ୍କା ଇଏ ତାଙ୍କ ପାଖରୁ ନେଇଛନ୍ତି ବୋଲି ଗୋଟେ ମାନେ ସାଇନ୍ କରେଇ ନେବା, ୟାଠାରୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ କିଛି ନାହିଁ। ତ ମୋ କହିବାର କଥା ମୁଁ ଆପଣଙ୍କ ମାଧ୍ୟମରେ ସମାଜକୁ ଜଣାଇବା ପାଇଁ ଚାହୁଁଛି, ଯଦି ନରିପଣ୍ଡାର କିଛି ଭୁଲ ଥିଲା, ତା ପାଇଁ ଆଇନ କାନୁନ ଅଛି, କୋର୍ଟ କଚେରୀ ଅଛି। ତୁମେ ଜଣେ ଏତେ ବଡ଼ ଯାତ୍ରା ପାର୍ଟି ମାଲିକ, ତିନି ତିନିଟା ପାର୍ଟିର ମାଲିକ, ତୁମେ କ'ଣ ଜଣେ ସାଧାରଣ କର୍ମଚାରୀକୁ ମାରିବା ଛଡ଼ା ଆଉ ତୁମର କିଛି ଉପାୟ ନଥିଲା?
ଥାନାକୁ ଯାଇ କାହିଁକି ଏତଲା ଦେଉନାହାନ୍ତି?
ଆଜ୍ଞା, ଆମେ ଏଇଥିପାଇଁ ମୋ କ୍ଲାଏଣ୍ଟ ଆଜି ଭୟଭୀତ ଅବସ୍ଥାରେ ଅଛି। 28 ତାରିଖରୁ ମାଡ଼ ଖାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାହିଁକି ଥାନାକୁ ଯାଇପାରୁନାହାନ୍ତି? କାହିଁକି ନା ବାଲିଚନ୍ଦ୍ରପୁର ଥାନାଟା ଆମର ଯେଉଁ ତୁଳସୀ ଯାତ୍ରା ପାର୍ଟିର ମାଲିକ ତାଙ୍କ ଅଧୀନରେ ଆସୁଛି।
ତ ଇଏ ତାକୁ ଧମକ ଦେଇ କହିଛନ୍ତି, ତାଙ୍କ ଯାତ୍ରା ପାର୍ଟି ମାଲିକ ଏବଂ ତାଙ୍କର କିଛି ଗୁଣ୍ଡା ଶ୍ରେଣୀ ଲୋକ କହିଛନ୍ତି କି ଯଦି ତୁଳସୀ ଗଣନାଟ୍ୟ ମାଲିକ ନାଁରେ କୌଣସି ପ୍ରକାର କେଉଁ ଥାନାରେ ବି ତୁ ଏତଲା ଦଉ, ତାହେଲେ ତୋ ଜୀବନ ମାରିଦେବୁ ଆଉ ତୋ ଡେଡ଼୍ ବଡ଼ିକି ଆମେ ବିଚ୍ ରାସ୍ତାରେ ଗଡ଼େଇବୁ। ତ ସେଇ ଭୟରେ ମୋ ସହିତ ଆଜି ଯୋଗାଯୋଗ କଲେ ସକାଳୁ ମିଷ୍ଟର ନରେନ୍ଦ୍ର କୁମାର ପଣ୍ଡା, ଯିଏକି ନରି ପଣ୍ଡା। ସେ ମୋତେ ଯୋଗାଯୋଗ କଲା ପରେ ମୁଁ ତାଙ୍କୁ ଡାକିଲି, ତୁମେ ଭଦ୍ରକ ଆସ, ଭଦ୍ରକରେ ମୋ ଚେମ୍ବରକୁ ଆସ, ମୁଁ ବସିକି ମୁଁ ଏଫଆଇଆର୍ ମାନେ ଯାହା ହେଇଛି ସେ ବିଷୟରେ ତୁମେ ଲେଖିବ, ଲେଖିକି ଆମେ ଅନଲାଇନରେ ଏତଲା ଦେବା। ଆଉ ଏ ବାବଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କତିକି ଆମେ ଗ୍ରିଭାନ୍ସ ଜଣେଇଛୁ, ମାନ୍ୟବର ମାନବାଧିକାର କମିଶନକୁ ଜଣେଇଛୁ, ଆଇଜି କଟକ ଜଣେଇଛୁ, ଏସ୍ପି କେନ୍ଦ୍ରାପଡ଼ା ଜଣେଇଛୁ ଆଜ୍ଞା, ସମସ୍ତଙ୍କୁ ଭାବରେ ଆମେ ଲିଖିତ ଭାବରେ ଜଣେଇ ସାରିଛୁ।
ଠିକ୍।